ବଡ଼ଚଣା ଥାନା ଅଧୀନ ବିଭିନ୍ନ ସ୍ଥାନରେ ବ୍ୟାପକ ଭାବେ ଚୋରାରେ ମଦ ବିକ୍ରି ହେଉଥିବାର ଅଭିଯୋଗ ହୋଇଆସୁଥିଲା। ନୂତନ କରି ଥାନାରେ ଯୋଗ ଦେଇଥିବା ଥାନା ଅଧିକାରୀ ଶରତଚନ୍ଦ୍ର ପାତ୍ର ଏବେ ଚୋରା ମଦ ବେପାରୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି। କାର୍ଯ୍ୟରେ ଯୋଗଦେବାର କେତେଦିନ ନ ପୂରୁଣୁ ତିନି ଜଣ ଚୋରା ମଦ ବେପାରୀଙ୍କୁ ଗିରଫ କରିବା ପରେ ଆତଙ୍କ ଖେଳିଯାଇଛି। 2 ଦିନ ତଳେ ପାଇକରାପୁର ଗ୍ରାମର ପ୍ରତାପ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଶନିବାର ସନ୍ଧ୍ୟାରେ ଚଣ୍ଡିଖୋଲ ମଦ କାଉଣ୍ଟରର ବିତରକ ପ୍ରିନ୍ସ କୁମାର ମୋଟରସାଇକେଲ ଯୋଗେ ମଦ ନେଇ ଯାଉଥିବା ବେଳେ ତା ନିକଟରୁ 25 ଲିଟର ଆସ୍କା ଫଟି ମଦ ସହିତ ମୋଟରସାଇକେଲ ଜବତ କରାଯାଇଛି। ସେହିପରି ଧାନମଣ୍ଡଳ ଗ୍ରାମର ବୈକୁଣ୍ଠ ରାଉତଙ୍କ ନିକଟରୁ 9 ଲିଟର ଆସ୍କା ଫଟି ସହିତ 326 ଟଙ୍କା ଜବତ କରାଯାଇଛି। ଏହି ଚଢ଼ଉରେ ଶ୍ରୀନିବାସ ପାଣିଗ୍ରାହୀ, ବିଜୟ କୁମାର ସାହୁ ସାମିଲ ହୋଇଥିଲେ। ଉଭୟ ଅଭିଯୁକ୍ତଙ୍କୁ ବଡ଼ଚଣା ଥାନାରେ ମାମଲା ରୁଜୁ କରି ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।